ଖେଳି ମୁକୁନ୍ଦର କିରେ ରସିକ କୁଳ ମଣ୍ଡନ ଆସ ଆସରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ ସରିକେ ରେ ତବେ। କିରେ ମୁଁ ଚଣ୍ଡାଳ ଜାଣି, କିରେ ମୁଁ ଚଣ୍ଡାଳ ଜାଣି, ସଙ୍ଗେ ତତେ ଆଣି। ଆରେ ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତି। କିରେ ଶୁଭିଲା ଶୁନେ ଶବଦ, କିରେ ଶୁଭିଲା ଶୁନେ ଶବଦ, ଗଭୀର ନାଦ ମହେଶ।
ହେଲା ଝିଅ?
ଏଠି ନମସ୍କାର କରୁଛି ବା।
ଅହି ସୁଲକ୍ଷଣୀ ହୋଇଥା, ପାଚଲା ବଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ମୂର୍ଖ ପିଲା।
ଆଜ୍ଞା।
ହରେ।
ଆଜ୍ଞା।
ବୃକ୍ଷ ଲତା ଏମାନେ ସିନା ବୁଢା ବୁଢୀ କାଳ ପର୍ଯ୍ୟନ୍ତ ମଧ୍ୟ ଫଳ ଦିଅନ୍ତି।
ପିଲା
ମୂର୍ଖ ପିଲା, ମଣିଷ ବୁଢା ବୁଢୀ ହେଇଗଲେ ଛୁଆ ପିଲା ପାଆନ୍ତି କିରେ?
ଆଜ୍ଞା, ଜାଣେ ବୋଲେ ଜଣେ 40 ବର୍ଷର ପିଲା ପାଇଛି।
ହଇ ସାନ୍ତେ।
କଣ ହେଲା ମା?
ଆମର ତାଙ୍କୁ ଦେଖିଛ କି ବା? କଣଟା ହେଲା?
ଏ ଅଦିନରେ ଆମର ତାଙ୍କୁ କୁଆଡେ ଆସିଗଲ?
କି ଆମର ତାଙ୍କୁ କହିଲି କଥା ପଚାରୁଛ ବା? ମୋ ଗିରସ୍ତ କଥା ପଚାରୁଛି।
କି ବଟ ଉସ୍ତ କଥା କହୁଛୁ?
କି ଉସ୍ତ ବା? ମୋ ପତି।
ଗୁନ୍ଥାନା ବଟିଲ?
ପଟି ନାହିଁ କି ଗନ୍ଥା ନାହିଁ, ମୋ ସ୍ୱାମୀ।
ହଁ। ଓହୋ, ଜଗନ୍ନାଥ ସ୍ୱାମୀ କିଲ?
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି, ମୋ ଘଇତା।
ହଁ। କଣ
ଦେଖିଛ କି ବା?
ହେଲେ ଝିଅ ଏ?
ଓ।
ନାହିଁ ନାହିଁ, ତାର ରୂପ ବର୍ଣ୍ଣଟା ଖୋଲିକି କହିଲେ ସିନା ଜାଣିବା।
ହଇ ସାନ୍ତେ, ତା ରୂପବାନ କହିଲେ ନା ଆମ ଏଇ ମାଇପ କୁଳକୁ ଭାରି ଲାଜ ହିଁ ସାନ୍ତେ।
ହଁ। କଣ ତାର ରୂପ ଗୁଣ କହିଲେ ତମ ସ୍ତ୍ରୀ କୂଳକୁ ଲାଜ?
ଲାଜ।
ହେଲେ ଝିଅ।
ଓ।
ଆଜ୍ଞା।
ଏଇ।
ଆମ ଅଣ୍ଡ୍ରା କୂଳକୁ ହେଲେ ନାଚ ଆଜ୍ଞା।
ହଁ ରେ ପୁଅ, ତତେ କିଏ ପଚାରୁଛି କିରେ ଭାକୁରା ପିଲା?
ନାଇଁ ଆଜ୍ଞା, ରୂପ ଗୁଣର ସୁନ୍ଦର ଗୁଣ ଚାଟି।
ହଁ।
ନାଇଁ ଆଜ୍ଞା, ଗୁଣ ଦେଖ।
କଣ କରୁଛୁ ତୁ?
ଆଜ୍ଞା, ଦିନ ବେଳେ ମନ୍ଥୁଛି, ରାତିରେ ଚଲଉଛି।
କଣ ମନ୍ଥୁଛୁ, କଣ ଚଲଉଛୁ ରେ?
ଦିନ ବେଳେ ଧାନ ମନ୍ଥୁଛି, ରାତିରେ ଟେମ୍ପୁ ଚଲଉଛି ଆଜ୍ଞା।
ରଖୁଛୁ କୋଉଠି?
ଆଜ୍ଞା।
ହଁ, କୋଉଠି ରଖୁଛୁ?
ଆମ ଦାଣ୍ଡରେ ଆଜ୍ଞା ଖାଡ଼ା କରି ରଖୁଛି, ବୁଲେଇ ବୁଲେଇ ଆଣି।
କିଏ ବସୁନାହାନ୍ତି ଆଉ?
ଇଏ ବଇଛି ଆଜ୍ଞା ଦି ତିନି ଥର। ଖାଡ଼ା ହେଇକି ଥିବ ଆଗେ, ଇଏ ବସିଥିବ।
ଆରେ ଦୁରିଆ, ତୁ ବିଜି ବିଜି ହେଲା ରେ ପୁଅ।
ଆଜ୍ଞା।
ହେଲେ ଝିଅ,
ହଁ।
ସିଏ କଣ ଟିକେ ପିଆ ପିଇ କରୁଛି କିଲୋ?
ସେ କଥା କାହିଁକି ପଚାରୁଛ ସାନ୍ତେ? ମନା କଲେ ବି କେତେବେଳେ କପଡ଼େ ଯାଇକି ଖାଲି ଦିନ ରାତି ଖାଲି ମାଟିକି ଏକା ରହୁଛି।
ମାଟିରେ କଣ?
ନ ମାରିଲେ ଆଜ୍ଞା ମତେ ସୁଖ ନାଗୁନି ଆଜ୍ଞା।
ମଦ।
ହଁ ରେ ପୁଅ, କାଣ ଭାଲ ଭଲ ଭାକୁରା ପିଲା। ହେଲେ ଝିଅ ଏ, ତାର ରୂପ ବର୍ଣ୍ଣ ଟିକେ କହିଲୁ।
ହଁ। ହଇ ସାନ୍ତେ, ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତୋରାଟିଏ, ଉଚ୍ଚା କହିବ ତାଳ ଗଛରୁ ଅଧା, ଚିକଣ କହିବ ମଣିଷ ଭଳିଆ, ଏଇପରି ଟୋକାଟିଏ।
ହଁ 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 ହଁ। ତା ମୁଣ୍ଡଟା କେମିତି?
ହଣ୍ଡା ଭଳି।
କାନ ଦିଟା?
କୁଲା ଭଳି।
ଆଖି ଦିଟା?
ତାଟିଆ ଭଳି।
ନାକଟା?
ଗଣେଶ ନାକ।
ଜିଭଟା?
ତାର ଜିଭଟା ଶାବଳ ପରିକା।
ହଁ। କଣ ହଉଛି ରେ?
କାଢେ ଆଜ୍ଞା, ଅଣ୍ଟାରେ ଗୋଟେ ତଳ ବସି।
ମାଟି ଲାଗିଯିବ ରେ ପୁଅ, କାଢନା ଏବେ।
ଅଣ୍ଟାରେ ଗୋଟେ ଯୋଉ କାଢିଲା ଫିଟେ।
ନାଇଁ ନାଇଁ, କାଢନା, ଦଣ୍ଡ ନାଚ ଆସିଲେ କାଢିବୁ ହେଲା। ମାଟି ଲାଗିଯିବ ଏବେ, ଛିଡିଯିବ। ହେଲେ ଝିଅ, ତୁ ଯେମିତିକା ପିଲାଟି କହିଲୁ କିଲୋ, ସେମିତିକା ପିଲାଟି ଆସି ଏଠି ବିଜି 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 busy ହେଲା।
ହଁ। ହଁ। ହେଲା।
ମତେ କହିଲା ମାଷ୍ଟେ, ଆଉ ମାଲ କୋପଟେ ମିଳୁଛି?
ମାଲୋ।
ପଚାରିଲା ମତେ, ମାଲ କୋପଟେ ମିଳୁଛି?
ପଚାରିଲା?
ହଁ।
ତମେ କହିଲ ନା?
କହିଲି ସେପଟେ ମିଳୁଛି।
କଣ ବୋଲି କହିଲ?
ସେ ମତେ କହିଲା ମାଲ ମିଳୁଛି, ପାଖ ପାଖ କୋଉଠି ମିଳୁନି, ଘାଟି ପାଖକୁ ଗଲେ ମିଳୁଛି।
ହଁ। ମିଳିବ ବୋଲି ତମେ
ଆଉ ମତେ କହିଲା 50 ଟଙ୍କା ଦିଅ ଆଉ ମୋ ମାଇ ଦେଇଦବ।
50 ଟଙ୍କା ଦିଅ, ମାଇ ପାଇଲେ ଦବ ବୋଲି କହିଲା ତମକୁ?
କହିଲା।
ତମକୁ ମାଇ ଦବ ବୋଲି କହିଛି? ଯଦି କହିଛି, ତମେ ବାକି ଖାତାରେ ଲେଖି ଦେଇଥ, ଚୈତ ମାସରେ ଦଣ୍ଡକୁ ଯିବା, ଫେରିଲେ ମୁଁ ତମ କଥା ଦେଇଦେବି।
ନାଇଁ, ଦେ କି ନ ଦେ, ହଁ କରିଦଉନ ଆଜ୍ଞା।
ନାଇଁ ରେ ପୁଅ, ମୁଁ ଯାହାକୁ ହଁ କରିଛି ଦଉଛି। ଚିହ୍ନି ପାରିବିନି ହେ।
କଣ?
ଚିହ୍ନି ପାରିବିନି।
କହିଲା ଝିଅ ଏ, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି କିଲୋ?
ହଁ। ନାହିଁ।
କି ତୁ କେତେ ବର୍ଷ ହେଲା ବାହାରିଲୁଣୁ?
ବାହାଘର ମୋଟେ 5 ବର୍ଷ ହେଲା।
5 ବର୍ଷ ହେଲାଣି। ପିଲା କେତେ ଅଛନ୍ତି ତୋର?
ହଁ।
ଛୁଆ ପିଲା କେତେଟା?
ଚାରିଟା।
ଚାରିଟା? ହଁ।
5 ବର୍ଷରେ ଚାରିଟା।
5 ବର୍ଷରେ ଚାରିଟା, ଅର୍ଥାତ୍ ତୋ ସ୍ୱାମୀକୁ ତୁ ଚିହ୍ନି ପାରିବୁନି ବୋଲି କହୁଛୁ?
ନା, ସେ ଘରେ କଣ କେତେବେଳେ ରହୁଛନ୍ତି କି?
କୋଉଠି ରହୁଛି?
ମୁଁ ଆଜ୍ଞା ପାଖରେ ଶୋଉନି ଆଜ୍ଞା, ଗନ୍ଧୁଛି।
କାହିଁକି ଶୋଉନୁ?
ଗନ୍ଧୁଛି, ମୁତ୍ରା ମୁତ୍ରା ମୁତି ଦଉଛି ଆଜ୍ଞା, ତାର ମୁତ୍ରା।
ମୂର୍ଖ ପିଲା, ତୁ ଆଗ ଗନ୍ଧୁଥିବୁ ରେ।
ହଇ ସାନ୍ତେ, ଦିନରେ ଯାଉଛନ୍ତି ଲାଠି ପକେଇବାକୁ, ତାପରେ ଯାଉଛନ୍ତି ଘାସ କାଟିବାକୁ, ତାପରେ ସଞ୍ଜ ହେଇଗଲେ କଣ କାଟିକି ତ ସ୍ଲାବ ଫ୍ଲାଟ ହେଇକି ଷଣ୍ଢ ଗୁହାଳେ ଆଗ ପଡିକି ରହିବା କଥା ଆଉ।
ହଁ। ଲାଠି। ହଁ। ହଲ ମୂର୍ଖ
ହଁ।
ପୁରୁଷ ଲୋକ କେବେ ଷଣ୍ଢ ଗୁହାଳରେ ଶୁଅନ୍ତି କିଲୋ?
ସିଏ ଷଣ୍ଢ ମାନେ କଣ ଷଣ୍ଢ ଗୁହାଳେ ରହିଲା ଜାଣିଛ?
କଣ?
କାହିଁକି ବୋଲେ ସେ ଗନ୍ଧୁଛି।
ଗନ୍ଧୁଛି।
ତାକୁ ମୁଁ ଘରକୁ ଏଲାଉ କରିନି, ବାହାରେ ବାହାରେ ଆଣେ।
ବାହାରେ ବାହାରେ। ହଲୋ ଝିଅ, ଯାହାର ନିଜର ସ୍ୱାମୀ ନା, ଆଉ ଟିକେ ଦେଖି ଦେଖି ଯା, କୋଉଠି ଥିବ ମୂର୍ଖ ପିଲା।
ହଁ। ହଁ। ତମକୁ ବିଶ୍ୱାସ ଆସୁଛି ମୁଁ ଚିହ୍ନିବି ବୋଲିକି ଯାଇକି?
ତୋ ସ୍ୱାମୀକୁ ତୁ ଚିହ୍ନି ପାରୁନୁ କିଲୋ? କେବେ ଦେଖିନୁ?
ଚିହ୍ନି।
କେବେ ଦେଖିନୁ କିଲୋ?
ହଁ, ଦେଖିଛି। କଣ ପାଇଁ ଦେଖିନି?
କୋଉଦିନ?
ଦିନେ ରାଧାରାଣୀ ଗୋରେ ଖୁଆଣି କୃଷ୍ଣଙ୍କ ପ୍ରେମରେ ପଡ଼ି। ଦିନେ ରାଧାରାଣୀ ଗୋରେ ଖୁଆଣି କୃଷ୍ଣଙ୍କ ପ୍ରେମରେ ପଡ଼ି। କେଳି କରୁଥିଲେ କଦମ୍ବ ମୂଳରେ, ଯଶୋଦା ଦେଖିଲେ ଯାଇ ମାଗୋ କହନ୍ତି ବାଣୀ, ଏ ମାତ କହନ୍ତି ବାଣୀ। ଏ କି କର୍ମ କରୁ ହଳପାଣି, ମାତା କହନ୍ତି ବାଣୀ। ହରି ବୋଲ।
ତାର ଭାବବର୍ତ୍ତ କଣ ବୁଝିଲ?
କଣ ବୁଝିଲୁ ଆଉ? ହ୍ୟାଲୋ ଝିଅ, ଯା ଦେଖି ଦେଖି ଯା।
କଣ? ହଁ, ଯିବି।
ଯା।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ଦିଆ ଲିଭି ନାଇଁ ଜମା, ମେଘରେ ଦିଆ ଲିଭି ନାଇଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ। ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିଏ। ଭଲ ପାଇବାରେ ଅନେକ ଯାତନା, ସିଏ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ। ହଇଏ ଶାନ୍ତି।
କଣ ହେଲା ଲୋ ଝିଅ?
ହେଡ଼ି ହେଡ଼ି ଏଇଠି ଆସି ବସୁଛନ୍ତି ବା।
କଣ କଣ?
ହେଡ଼ି ହେଡ଼ି ଆଙ୍କେ ଆଗ ମୋର ପରା ଦେଖିଲ।
କୋଉଟା କୋଉଟା ଲୋ? କାଇଁ ଉଠା ଉଠା ଟିକେ।
କାଇଁ ଟିକେ ଉଠ ବା, କାଇଁ ଏମିତି ଲାଜ?
ଜଣା ପଡୁନି, ଟିକେ ଉଠା ଲୋ।
କାହା ଘରେ କିଏ ହଉନି ଯେ ଏତେ ଲାଜ ପଡି ବସୁଛ? କାଇଁ ତମେ ଆସ ନହେଲେ।
କାଇଁ ଉଠା ଉଠା, ଉଠେଇଲେ ସିନା ଦେଖିବୁ ଆମେ।
ଆଙ୍କର ଆଜିକାଲି କାରଣ ଉଠୁନି ଗୋଡ ହାତ ହେଲେ।
ହ୍ୟାଲୋ ଝିଅ, ସେ ବୁଢା ବାପାଙ୍କ ପାଖକୁ ଯାଇଛୁ ଯେ ତାଙ୍କର ବୁଢୀ ଅଛନ୍ତି ନା ନାଇଁ ପଚାରେ।
ହଁ, ତମ ବୁଢୀ ମା ଅଛନ୍ତି?
ତାଙ୍କ ବୁଢୀ ଥିଲେ ବାଡ଼େଇ ପକେଇବେ ଲୋ ମା।
ତମ ବୁଢୀ ଅଛନ୍ତି ନା ନାହାନ୍ତି ବା? ଥିଲେ ହେଲେ ଆମେ ମେକଅପ୍ କରିଦବୁ, ମଝିରେ ବେଡରୁମ ଉଠେଇ ଦବୁ କାନ୍ଥ।
ହ୍ୟାଲୋ, ଗୋଟେ ପୁରୁଷ ପାଖରେ ଦୁଇଟା ସ୍ତ୍ରୀ ରହିବାର ଝିଅ ଜାଣିଛୁ?
ହଁ, ରହୁନାହାନ୍ତି।
ବାଡ଼େଇକି ଗୋଡ଼ ଭାଙ୍ଗିଦେବେ ଲୋ ଝିଅ ତୋର।
ଏବେ ଅମୃତୁଲ୍ୟ ରହିଛନ୍ତି, ତମେ ଦେଖିନ? ହଇଏ ଆଙ୍କେ ମୋ ମନ କଥା ବୁଝୁନାହାନ୍ତି ସିନା ଏବେ, ଆଉ କିଛି ଦିନ ଯାଉ, ମୁଁ ଆଙ୍କୁ କେତେ କଣ ଭଲ ପାଉଛି ବୁଝିଲେଣି।
ହଁ, ହଁ,
ଏବେ ଡାକିଲେ ଆଉ ନ ପଛକୁ ଖୋଜିଲେ ବି ପାଇବନି ଆଉ।
ଆସ ହେ, କାଣା ଏମିତି ହଉଛ? କାହା ଘରେ କିଏ ହଉନି କିଏ?
ଆସ ଆସ ଆସ।
କେମିତି କହିବି ତତେ